ମୋବାଇଲ୍ସ ହଉ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ହଉ କିମ୍ବା ଏକ୍ସପେନ୍ସିଭ୍ ଗାଡ଼ି ହଉ, ସବୁ ଜିନିଷ ଆଜିକାଲି ଇଏମ୍ଆଇରେ ସହଜରେ ମିଳିଯାଉଛି। ବଟ୍ ମୋବାଇଲ ରିପେୟାରିଂ, ସେଇଟା ପୁଣି ଇଏମ୍ଆଇରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଷ୍ଟୋର୍ ଓପନ୍ ହେଇଛି, ଯେଉଁଠିକି ଆପଣ ମୋବାଇଲ ରିପେୟାରିଂ ବି ଇଏମ୍ଆଇରେ କରିପାରିବେ। ସେଇଟା 1500 ଟଙ୍କାରେ ହଉ କିମ୍ବା 15,000 ଟଙ୍କାରେ ହଉ। କେଉଁ ଲୋକେସନ୍ରେ ଅଛି? ମୁଁ ଏବେ ଆସିକି ପହଞ୍ଚି ଯାଇଛି ସମ ମୋବାଇଲ ହସ୍ପିଟାଲରେ। ଚାଲନ୍ତୁ ଭିତରକୁ ଯିବା ଆଉ ତାଙ୍କଠୁ ବୁଝିଦେବା ତାଙ୍କର କ'ଣ କ'ଣ ସ୍କିମ୍ ରହୁଛି ଆଉ ଟର୍ମ କଣ୍ଡିସନ୍ କ'ଣ ରହୁଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସମ ମୋବାଇଲ ହସ୍ପିଟାଲର ଷ୍ଟୋରରେ, ଯେଉଁଠିକି ଏବେ ତାଙ୍କର ଇନଚାର୍ଜ ସାର୍ ଅଛନ୍ତି। ତ ଆମେ ସାର୍ଙ୍କଠୁ ବୁଝିଦେବା ଯେ କ'ଣ ତାଙ୍କର କେମିତି ଟର୍ମ କଣ୍ଡିସନ୍ ରହୁଛି ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି। ସାର୍ ନମସ୍କାର। ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟୋର୍ ଓପନ୍ ହେଇଛି, ଯେଉଁଟାକି ମୋବାଇଲ ରିପେୟାର ଇଏମ୍ଆଇରେ ହେଉଛି। ଏଇଟା କ'ଣ, ମାନେ ଆର କ'ଣ ଟର୍ମ କଣ୍ଡିସନ୍ ଅଛି ଆଉ ଏଇଟା କେତେ ସତ ଆଉ କେତେ ମିଛ?
ନିଶ୍ଚିନ୍ତ ମ୍ୟାମ୍, ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ଆମ ସମ ମୋବାଇଲ ହସ୍ପିଟାଲରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯିଏକି ଆପଣଙ୍କର ଫାଇନାନ୍ସରେ ମୋବାଇଲ ରିପେୟାର କରିକି ଦେବ, ଯାହାକି ଆପଣଙ୍କର ଏଜ୍ କ୍ରାଇଟେରିଆ ରହୁଛି 18ରୁ 60 ବର୍ଷ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର। ତ ଆପଣଙ୍କର ରିପେୟାରିଂ ରହୁଛି, ପ୍ୟାନ୍ ଆଧାର ଆଣିକି ଆସିବେ, ତା ସହିତ ଆପଣଙ୍କର 199 DP only, ଆପଣ 199 ଡିପିରେ ରିପେୟାର କରିକି ନେଇପାରିବେ ଆପଣଙ୍କ ମୋବାଇଲ।
ଆଚ୍ଛା, ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ମାନେ ଏଇଟା କେବଳ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ନା ଆଜିକାଲି ଯେମିତି ଆଇଫୋନ୍ ୟୁଜର୍ ସମସ୍ତେ ବାହାରିଲେଣି, ଆଇଫୋନ୍ ପାଇଁ ବି ଏ ଅଫର୍ ଆଭେଲେବୁଲ୍ ଅଛି?
ଆଇଫୋନ୍ ପାଇଁ ବି ଅଛି ଆଭେଲେବୁଲ୍, ବଟ୍ କିଛିଟା କ୍ରାଇଟେରିଆ ରହୁଛି। ଆମ ଦୋକାନ ତରଫରୁ ବି କିଛିଟା କ୍ରାଇଟେରିଆ ରହୁଛି। ଯଦି କଷ୍ଟମର ସେଇ କ୍ରାଇଟେରିଆରେ ରାଜି ହୁଅନ୍ତି, ତାହେଲେ ସେ ତାଙ୍କ ମୋବାଇଲ ଇନଷ୍ଟାଣ୍ଟ କାମ କରିକି ଇଏମ୍ଆଇରେ ନେଇପାରିବେ। ନଚେତ୍ ସେ ଯଦି ଚାହିଁବେ କ୍ୟାସ୍ରେ ବି କାମ କରିକି ନେବା ପାଇଁ, ତ ସେ ବି ଅବଭିୟସଲି ନେଇପାରିବେ ତାଙ୍କ କ୍ୟାସ୍ରେ ରିପେୟାର କରିକି।
ଓକେ, ଆମେ ଯେମିତି ଗାଡ଼ି କିଣୁଛୁ କି ମୋବାଇଲ୍ସ କିଣୁଛୁ କି କିଛି ବି କିଣୁଛୁ, ତାର ଗୋଟେ ଥାଏ ଯେ ଆମେ ମନ୍ଥଲି ଇଏମ୍ଆଇ ପେମେଣ୍ଟ କରିବୁ, ଆମର ଏତିକି ଦିନର ଟର୍ମ କଣ୍ଡିସନ୍ ଥାଏ, ଆମକୁ ଏତିକି ଦିନରେ ଆମର ମାନେ ପେମେଣ୍ଟ କ୍ଲିୟର କରିବାକୁ ପଡ଼େ, 2 ଇୟର୍ କି 1 ଇୟର୍ କି କିଛି ବି ଥାଏ। ତ ଆପଣଙ୍କର ସେମିତି କିଛି କ୍ରାଇଟେରିଆ କ'ଣ ଅଛି?
ନିଶ୍ଚିନ୍ତ ମ୍ୟାମ୍, ଆମର ବି ଅଛି। ଆପଣଙ୍କର ଡେ ହିସାବ ଅଛି, ୱିକ୍ ହିସାବ ଅଛି, ମନ୍ଥ ହିସାବ ଅଛି। ତ କଷ୍ଟମରକୁ ଯେଉଁଟା ସୁବିଧା ହେବ, ଡେ ହିସାବରେ ସେ ଯଦି ପେମେଣ୍ଟ କରିପାରିବେ ତ ଡେ ହିସାବରେ ସେ ଆପଣ ଫାଇନାନ୍ସ କରିକି ନେବେ। ୱିକ୍ ହିସାବରେ ବି ଯଦି ପେମେଣ୍ଟ କରିପାରିବେ ତ ୱିକ୍ ହିସାବରେ ନେଇପାରିବେ। ମନ୍ଥ ହିସାବରେ ବି ଯଦି ସେମିତି ରହିବ, ତାଙ୍କୁ ଯେଉଁଟା ସୁବିଧା ହେବ।
ଆପଣଙ୍କର ମାନେ ଭୁବନେଶ୍ୱରରେ ଏଇଟା ଗୋଟେ ଷ୍ଟୋର୍ ନା ଆଉ ଅଲଗା କିଛି ଷ୍ଟୋର୍ ଅଛି?
ନାଇଁ ମ୍ୟାମ୍, ଆମର ଦୁଇଟା ଷ୍ଟୋର୍ ଅଛି। ଗୋଟେ ଅଛି ବାପୁଜୀ ନଗରରେ ପାଣି ଟାଙ୍କି ଲେନ୍, ସପ୍ ନମ୍ବର 7। ଆଉ ଗୋଟେ ଏଇଟା ଏବେ ନ୍ୟୁ ଓପନିଂ ହେଇଛି, ଯାହାକି ଆପଣଙ୍କର ରହିବ ଫରେଷ୍ଟ ପାର୍କ ବ୍ୟାକ୍ ଗେଟ୍ରେ, ଆପଣଙ୍କର ଏୟାରପୋର୍ଟ ଟ୍ରାଫିକରୁ 80 ମିଟର ପଛକୁ ରହିବ।
ଆଚ୍ଛା, ମାନେ ମୋ ମାଇଣ୍ଡରେ ବି ଗୋଟେ କ୍ୱେଶ୍ଚିନ୍ ଅଛି, ଅଲ୍ ଓଭର ଓଡ଼ିଶାରେ ସବୁ ଲୋକେସନ୍ର ଲୋକ ଆସିକି ଆପଣଙ୍କଠୁ ରିପେୟାର କରିପାରିବେ ଇଏମ୍ଆଇରେ, ଯେଉଁ ବି ଲୋକେସନ୍ ହୁଅନ୍ତୁ, ଯେଉଁ ବି ଡିଷ୍ଟ୍ରିକ୍ଟରେ ହୁଅନ୍ତୁ?
ଆଜ୍ଞା। ଯଦି ସିଏ ତାଙ୍କର ଇଏମ୍ଆଇ ଇଲିଜିବୁଲ୍ ଥିବେ, ମାନେ ଫାଇନାନ୍ସ ତାଙ୍କ ନାଁରେ ଯଦି ହେଇପାରୁଥିବ, ତ ସେ କରିକି ନେଇପାରିବେ। ଆଉ କିଛିଟା ବି ଆମ ଦୋକାନ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆମେ ତାଙ୍କୁ ଫାଷ୍ଟ ଜଣେଇବୁ। ତ ସେ ଯଦି ରାଜି ହୁଅନ୍ତି ତାହେଲେ ରିପେୟାର କରିକି ନେଇପାରିବେ। ଆଗେ ଭିଜିଟ୍ କରନ୍ତୁ ଆମ ଷ୍ଟୋରକୁ ଆଉ ଭଲ ଭାବରେ ବୁଝନ୍ତୁ ଜିନିଷଟା କ'ଣ, ତାପରେ ସେ ଜିନିଷଟା ରିପେୟାର କରିକି ନେଇପାରିବେ।
ଆମର ଯେମିତି ରହୁଛି କି ଗୋଟେ ସିବିଲ୍ ସ୍କୋର ବଢ଼େଇକି ଆମେ କରୁଛେ ଯେ ଯାହାର ସିବିଲ୍ ସ୍କୋର ଅଧିକ ଥିବ, ତାର କାର୍ଡ଼ ଭଲ ଥିବ, ଆମକୁ ପ୍ରଡ଼କ୍ଟ ମିଳିଯାଉଛି ଇଏମ୍ଆଇରେ। ତ ଆପଣଙ୍କର ସେମିତି କ'ଣ ନୂଆ କାର୍ଡ଼ରୁ କିଏ କି ନୂଆ ପିଲା କିଏ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇକି ମୋବାଇଲ ରିପେୟାର କରିପାରିବେ?
ହଁ, ନିଶ୍ଚିନ୍ତ ଭାବେ କରିପାରିବେ। 18 ବର୍ଷରୁ ଆମର ରହୁଛି। ଆପଣ 18 ବର୍ଷରୁ ଇଲିଜିବୁଲ୍ ରହୁଛି। ଯଦି ତାଙ୍କର ଇଲିଜିବୁଲ୍ ହେଲା ଫାଇନାନ୍ସରେ ରିପେୟାର କରିବା ପାଇଁ, ତ ନିଶ୍ଚିନ୍ତ ଭାବେ ସେ କରିପାରିବେ। ଆଉ ଏତିକି, ଆମ ଷ୍ଟୋରରେ ଆପଣ ଜେନୁଇନ୍ ପାର୍ଟସ୍, ଓରିଜିନାଲ୍ ପାର୍ଟସ୍ ହିଁ ପାଇବେ। ଆଉ ଯଦି ବି କିଛିଟା ଆପଣଙ୍କର କଷ୍ଟ ଅଧିକ ହେଉଛି କି ଇଏ ହେଉଛି, ଯେମିତି ଅନ୍ୟ ଦୋକାନୀମାନେ ଲୋକାଲ୍ ମାଲ କି ଇଏ ପକାଉଛନ୍ତି, କିନ୍ତୁ ଆମେ ତାଠାରୁ ବେଟର୍ କ୍ୱାଲିଟିର ମାଲ ପକେଇକି ଆପଣଙ୍କୁ ଯାହା ବି ଡିସପ୍ଲେ ହଉ, ଯାହା ବି ହଉ, ଆପଣଙ୍କୁ ବେଟର୍ କ୍ୱାଲିଟିର ଜିନିଷ ଲଗେଇକି ଦେଇପାରିବୁ।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ବି ଏଠି ଦେଖିଲି, ଏଠି କେବଳ ମୋବାଇଲ ମାନେ ଇଏମ୍ଆଇ ରିପେୟାରିଂ ନୁହେଁ କି ମୋବାଇଲ ରିପେୟାରିଂ ନୁହେଁ, ଏଠି ବହୁତ ସାରା ଆସେସରିଜ୍ ବି ଆଭେଲେବୁଲ୍ ଅଛି, ଯେମିତିକି ଚାର୍ଜର ହଉ, ଆଡପ୍ଟର ହଉ, ମାନେ ବ୍ୟୁଟିଫୁଲ୍ ମୋବାଇଲ କଭର୍ସ ବି ଏଠି ଆଭେଲେବୁଲ୍ ଅଛି ବହୁତ ସାରା। ଆଜିକାଲି ମାନେ ପୁଅ ଝିଅଙ୍କର ତ ସୌକିନ ହେଇଗଲାଣି ଯେ ପୁରା ଭେରାଇଟି ଭେରାଇଟିର ମୋବାଇଲ କଭର୍ସ ଧରିବା। ତ ଆପଣଙ୍କ ପାଖରେ ଷ୍ଟୋରରେ ଆଉ କ'ଣ କ'ଣ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି?
ସବୁ ମ୍ୟାମ୍, ମୋବାଇଲର ଏନି ଆସେସୋରିଜ୍, ଆପଣ ଯାହା ବି ଛୋଟରୁ ବଡ଼ ଯାଏଁ ଯାହା ବି ଆସେସୋରିଜ୍ ଦରକାର, ଆମ ଦୋକାନକୁ ଭିଜିଟ୍ କରିବେ, ସବୁ ଆସେସୋରିଜ୍ ଆପଣ ଏଇଠି ଆଭେଲେବିଲିଟି ପାଇବେ ଆଉ ଭଲ ପ୍ରାଇସ୍ରେ ପାଇବେ।
ଯେଉଁଠି ଅନ୍ୟ ଦୋକାନୀମାନେ ଆପଣଙ୍କ ଠାରୁ 50 100 ଅଧିକ ନେଇଯାଉଛନ୍ତି, ଆପଣ ତାଠାରୁ ନିଶ୍ଚିନ୍ତ ଭାବେ କମ୍ରେ ପାଇବେ। ଆମର ଦୁଇଟାଙ୍କ ଷ୍ଟୋରରେ ବି ଆଉ ଗୋଟେ ଜିନିଷ, ଆପଣଙ୍କର ମୋବାଇଲ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ରହୁଛି, ଯାହାକି ଆପଣଙ୍କର 2000ରୁ 2000 ଟଙ୍କା ପ୍ରାଇସ୍ରୁ ଷ୍ଟାର୍ଟିଂ ରହୁଛି। ଆପଣ ସେୟା ବି ଫାଇନାନ୍ସ ହେଇପାରିବ, କିନ୍ତୁ ଯଦି ଆପଣଙ୍କର ଫାଇନାନ୍ସ କ୍ରାଇଟେରିଆ ଫୁଲଫିଲ୍ ରହୁଛି, ତ ଆପଣ ସେକେଣ୍ଡ ହ୍ୟାଣ୍ଡ ବି ଫାଇନାନ୍ସରେ ନେଇପାରିବେ, ଆପଣଙ୍କ ୟୁଜ୍ କରିପାରିବେ ସେକେଣ୍ଡ ହ୍ୟାଣ୍ଡ ନେଇକି। ସମସ୍ତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କର ସମ ମୋବାଇଲ ଆସନ୍ତୁ। ଯେକୌଣସି ଆପଣ ବାପୁଜୀ ନଗର କି ଆପଣ ଫରେଷ୍ଟ ପାର୍କ, ଯେଉଁ କାଉଣ୍ଟରକୁ ଆସିବେ, ଆପଣଙ୍କର ଫାଇନାନ୍ସରେ ଆପଣ ରିପେୟାର କରିକି ନେଇପାରିବେ। ତା ସହିତ ଆସେସରିଜ୍ ବି ଆପଣଙ୍କର ବେଷ୍ଟ ପ୍ରାଇସ୍ରେ ଆଭେଲେବୁଲ୍ ରହିବ। ଆଜ୍ଞା, ଜଲ୍ଦି ଜଲ୍ଦି ଆସନ୍ତୁ, ୱାନ୍ ଆୱାରରେ ଆପଣଙ୍କର ମୋବାଇଲ ରିପେୟାର କରିକି ନିଅନ୍ତୁ।
ତ ଆପଣମାନେ ବି ଯେମିତି ଜାଣିଲେ ଯେ ଏଠି ଇଏମ୍ଆଇରେ 199 ଓନ୍ଲି ଡିପିରେ ଆପଣ ମୋବାଇଲ ରିପେୟାର କରିପାରିବେ। ୱିଥ୍ ତାର ଆସେସୋରିଜ୍ ବି ଆଭେଲେବୁଲ୍ ଅଛି। ଗୋଟିଏ ଷ୍ଟୋରରେ ହିଁ ଆସେସୋରିଜ୍ ସହିତ ଓରିଜିନାଲ୍ ଆସେସୋରିଜ୍ ବି ଆପଣ ପାଇପାରିବେ। ତା ବାଦ ମୋବାଇଲ୍ସ କଭର୍ ହଉ, ଲେନ୍ସର ଗାର୍ଡ଼ ହଉ, କିଛି ବି ଆପଣ ଗୋଟିଏ ଷ୍ଟୋରରେ ସବୁ କିଛି ପାଇପାରିବେ। ତ ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ ରହୁଛି?
କଣ୍ଟାକ୍ଟ ନମ୍ବର ଆମର ରହୁଛି, ଦୋକାନର ଦୁଇଟି ନମ୍ବର ରହୁଛି। ଫାର୍ଷ୍ଟ ନମ୍ବର ରହୁଛି 8018015152, ଆଉ ସେକେଣ୍ଡ ନମ୍ବର ରହୁଛି 809333447। ତ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି କଷ୍ଟମରକୁ ଆସିବାକୁ ଇଏକୁ, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଯୋଗାଯୋଗ କରିପାରିବୁ କଣ୍ଟାକ୍ଟ କଷ୍ଟମର।
ତ thank you. ଆରାମସେ ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏମିତି ଗୋଟେ ଆମକୁ ହେଲ୍ପ କଲା, ମାନେ ଏତେ ଷ୍ଟୋରଟା ଯେ ଆମେ ଇଏମ୍ଆଇରେ ବି କରିପାରୁଛେ ରିପେୟାରିଂ। ମାନେ ଆମ ମୋବାଇଲ ଡିସପ୍ଲେ କଟିଲେ ବି ଆମେ ଟେନସନ୍ରେ ପଡ଼ିଯାଉଛେ, କେମିତି ଏତେ ଟଙ୍କା ଦେଇକି ଡିସପ୍ଲେ ପକାଇବୁ, କ'ଣ କରିବୁ। ତ ବହୁତ ବହୁତ thank you and ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ।